ତ ଶିଶୁ ସେବିକା ପାଇଁ ଆପଣମାନଙ୍କ ପାଇଁ ଆସିଗଲା ଖୁସି ଖବର। ତ ଖୁସି ଖବରଟି କ'ଣ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କାରଣ ପଣ୍ଡାକେ ଭିଡ଼ିଓ ଆପଣମାନ ଯାହା ବି ଅପଡ଼େଟ୍ ଆସେ ତ ତୁରନ୍ତ ଆପଣମାନଙ୍କୁ ସେୟାର କରେ। ତ କ'ଣ ଅପଡ଼େଟ୍ ଆସିଲା ଶିଶୁ ସେବିକା ନେଇକି, ମୁଁ ଆପଣମାନେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଅପେକ୍ଷା କରିଥିଲେ ଦୀର୍ଘ ଦିନ ହେଲାଣି, ତ ଆପଣମାନଙ୍କ ପାଇଁ ଖୁସି ଖବର ଆସିଛି। ତ ସେ ଖୁସି ଖବରଟି ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କାରଣ ଯାହା ଅପଡ଼େଟ୍ ଆସିବ ମୁଁ ଆପଣମାନଙ୍କୁ ବତେଇବି। ତ ଅନେକ ଭିଡ଼ିଓ ଆସିଯାଉଛି ଶିଶୁ ସେବିକାରେ, ସେ ଅମକେଇ ସମକେଇ ବିଭିନ୍ନ ପ୍ରକାର ଆସୁଛି। ତ ଗୁଜବ ଠାରୁ ଆପଣମାନେ ଦୂରେଇ ରୁହନ୍ତୁ। ତ କ'ଣ ବାସ୍ତବରେ ଶିଶୁ ସେବିକା ନେଇକି ଆସିଛି ଅପଡ଼େଟ୍, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ସେଇଠି ହିଁ ଆପଣମାନେ ସବୁକିଛି କ୍ଲିଅର୍ ଅପଡ଼େଟ୍ ପାଇପାରିବେ। ତେବେ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ ବା ନ କରନ୍ତୁ, ଭିଡ଼ିଓ ଗୁଡ଼ିକ ଆଗେ ଭଲସେ ଦେଖନ୍ତୁ, ବୁଝନ୍ତୁ। ଯାହା ବି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରନ୍ତି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗେ କ'ଣ ଆସିଥିଲା ଅପଡ଼େଟ୍ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଦେଖନ୍ତୁ, ଇଏ ହେଉଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଆପଣମାନେ ଶିକ୍ଷା ବିଭାଗ ଯେଉଁ ରହିଛି। ତ 18/8/2025 ଆପଣମାନେ ଦେଖିପାରୁଥିବେ, 18/8/2025। ତ ଦେଖନ୍ତୁ କ'ଣ ଆସିଥିଲା। ଆପଣମାନେ ଯେଉଁ ଶିଶୁ ସେବିକା ଆପଣମାନେ ଅପେକ୍ଷା କରିଛନ୍ତି, ତ ସମସ୍ତେ ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଆପଣମାନେ ଏଇଠୁ ଅପଡ଼େଟ୍ ପାଇପାରିବେ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଅପେକ୍ଷା କରିଥିଲେ। ତେବେ କ'ଣ ଅପଡ଼େଟ୍ ଅଛି? ତ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ। ତେବେ ଶିଶୁ ସେବିକାର ଯେଉଁ ନୋଟିଫିକେସନଟି ଆସିଥିଲା, ତ ଆପଣମାନେ ଏଇଠି ଦେଖିପାରୁଥିବେ। ତ ଯଦି ମୁଁ ୟା ଉପରେ କ୍ଲିକ୍ କରୁଛି, ତ ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ଆପଣମାନଙ୍କୁ ପୁରା ଗୋଟେ ଖୁସି ଖବର ଯାହା ବି କହିଥିଲି ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁ ଶିଶୁ ସେବିକା ଆପଣମାନେ ଯେଉଁ ବା ଅଫିସିଆଲ ସାଇଟ୍ ଆପଣମାନେ ଯିବେ, ଓଡ଼ିଶା GOVT job ଆପଣମାନେ, ତ ସେଠି ଆପଣ ତଳକୁ ସ୍କ୍ରୋଲ୍ କରିଲା ପରେ ଯେଉଁ ନୋଟିଫିକେସନଟି ଆସିଥିଲା, ତ ଦେଖନ୍ତୁ, ଅନେକ ଆପଣମାନେ ପୁରା ବ୍ୟସ୍ତ ହେଇଗଲେଣି। ତ ଜବ୍ ବା କ୍ୱାଲିଫିକେସନ୍ ନେଇକି କ'ଣ ପ୍ରଶ୍ନ ପଚାରିବି, ଏସବୁ ଜିନିଷ ଗୁଡ଼ିକ ଆପଣମାନେ ସବୁବେଳେ ଚିନ୍ତା କରୁଛନ୍ତି। ତ କ'ଣ ପ୍ରଶ୍ନ ପଚାରିବେ, ମୋର ହେବ କି ନାହିଁ, କେମିତି ଆପ୍ଲାଏ କରିବି, ଏସବୁ ଜିନିଷ ଗୁଡ଼ିକ ଆପଣମାନଙ୍କୁ ପୁରା ଅସ୍ତବ୍ୟସ୍ତ କରିଦେଉଛି। ତେବେ ଆପଣମାନେ ଏଇଠି ସବୁ କିଛି କ୍ଲିଅର୍ ଅପଡ଼େଟ୍ ଆପଣମାନେ ଦେଖିପାରୁଛନ୍ତି, ଯେଉଁଠି ଆପଣମାନେ ଯାହା ବି ଥିଲା, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, ଆପଣମାନଙ୍କ ସବୁ କିଛି ଏଇଠି ଜାଣି ବା ଅପଡ଼େଟ୍ ଆସିଥିଲା। ସାଲାରୀ କେତେ ରହିଛି, ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, no examination, no skill test, document verification ହେବ। କେବଳ ଡକୁମେଣ୍ଟ ଆପଣମାନଙ୍କର ଆଧାର କାର୍ଡ଼ଟି। ଆପଣମାନେ ଯେଉଁମାନେ ଅପଡ଼େଟ୍ କରିନାହାନ୍ତି, ଆଧାର କାର୍ଡ଼ରେ ଭୁଲ ଭାଲ ଅଛି, ଆଡ୍ରେସ୍ ଅଛି, ବାପାମାନଙ୍କ ନାଁ ନାହିଁ, ମୋବାଇଲ ନମ୍ବର ନାହିଁ, କେବଳ ସେଇ ଆଧାର କାର୍ଡ଼କୁ ଆପଣମାନେ ଠିକ୍ଠାକ୍ କରନ୍ତୁ। ଦେନ୍ ତାପରେ ଆପ୍ଲିକେସନ୍ ଫ୍ରି ରହିଛି, ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ ଫ୍ରି ରହିଛି। ତ ଏମିତି ସବୁ ଅନେକ ଆପଣମାନେ ଦେଖିପାରିବେ। ମୁଁ ତ ୟା ଉପରେ ଆପଣମାନଙ୍କ ସମୟ ନଷ୍ଟ କରିବାକୁ ଚାହୁଁନି, କାରଣ ପ୍ରତ୍ୟେକ ସମୟ ଆପଣମାନଙ୍କ ପାଇଁ ମୂଲ୍ୟବାନ ରହୁଛି। ତେବେ ଯେଉଁ ଖୁସି ଖବରଟି ଆସିଥିଲା, ପ୍ରଥମେ ଆପଣମାନଙ୍କୁ ବତେଇଥିଲି, ତାକୁ ମୁଁ ନେଇକି ଆପଣମାନଙ୍କୁ ବତାଇ ଦେଉଛି। ତେବେ ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଲାଟେଷ୍ଟ ଅପଡ଼େଟ୍ ସବୁବେଳେ ପଣ୍ଡା କେ ଭିଡ଼ିଓରୁ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏଠି ଗଲା। ତ ମୁଁ ପ୍ରକୃତରେ ଯେଉଁ ଆପଣମାନେ ଆସିଥିଲା, ଯେଉଁ ନୋଟିଫିକେସନ୍ ଆସିଥିଲା, ସେ ନୋଟିଫିକେସନ୍ରେ ଆପଣମାନଙ୍କୁ ମେନସନ୍ କରାଯାଇଛି। ଆପଣମାନେ ସେଇଠି ହିଁ କ୍ଲିଅର୍ ଅପଡ଼େଟ୍ ପାଇପାରିବେ। ତା ସହିତ ନୂଆ ଖୁସି ଖବରଟି କ'ଣ ଅଛି, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନଟି ଆସିଥିଲା, ଆପଣ 30/6/2025ରେ ଆସିଥିଲା। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଠି ରହିଛି ଯେଉଁ ଶିଶୁ ସେବିକା ଯେଉଁ ନିଯୁକ୍ତି ହେବା କଥା, ତ ଏଇଠି ଆପଣମାନେ ଦେଖିପାରୁଥିବେ ଯେଉଁ ହିୟରିଂ ପ୍ରୋସେସ୍ ଅଛି। ତ ଆପଣମାନେ ଏଇଠି କ'ଣ ଲେଖିଛି, details guideline for the hiring process and the duties of Shishu Sevika will be issued separately by Odisha School Education Programme Authority, OSEPA ମାଧ୍ୟମରେ ଆପଣମାନେ ସବୁକିଛି ଆପଣମାନେ ଡାଇରେକ୍ଟ ପାଇ ସେଠୁ ସବୁକିଛି ଅପଡ଼େଟ୍ ପାଇପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବି କିଛି ଶିଶୁ ସେବିକା ନେଇକି ଯେଉଁମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ସେମାନେ ଏତେ କ'ଣ ପ୍ରଶ୍ନ ପଚାରିବେ, କ'ଣ ନାହିଁ, ଏମିତି ଆପଣମାନଙ୍କୁ ସବୁ କହୁଛନ୍ତି। ଦେଖନ୍ତୁ, ଯଦି ଆପଣମାନେ ଯେଉଁ ଆପଣମାନେ ନୋଟିଫିକେସନଟି ଆସିଥିଲା, ତ ସେଠି ମେନସନ୍ କରାଯାଇଛି, ଓସେପାରେ ଆପଣମାନେ ସବୁକିଛି ଅପଡ଼େଟ୍ ପାଇପାରିବେ। ଯେହେତୁ ଓସେପା ମାଧ୍ୟମରେ ଆଜି କ'ଣ ଅପଡ଼େଟ୍ ଆସିଛି, ଖୁସି ଖବରଟି ମୁଁ ଆପଣମାନଙ୍କୁ ବତେଇବି। ତ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଲାଟେଷ୍ଟ ଅପଡ଼େଟ୍ ସବୁବେଳେ ପଣ୍ଡା କେ ଭିଡ଼ିଓରୁ ଆପଣମାନେ ପାଇପାରିବେ। ତ ଦେଖନ୍ତୁ, ଯେଉଁ ରହିଥିଲା, ମୁଁ ଆପଣମାନଙ୍କୁ ଖୁସି ଖବରଟି ମୁଁ ଆପଣ ଏଠି ଆପଣମାନେ କ୍ଲିୟର ଅପଡ଼େଟ୍ ପାଇପାରିଲେ। ଓସେପା ମାଧ୍ୟମରେ ଆପଣମାନେ, ମୁଁ ବାରମ୍ବାର କହିଛି, ଓସେପା ମାଧ୍ୟମରେ ଆପଣମାନେ ସବୁକିଛି ଡିଟେଲ୍ସ ପାଇପାରିବେ। କ'ଣ କ୍ୱାଲିଫିକେସନ୍ ରହିଛି, ସବୁକିଛି ଆପଣମାନେ ନୋଟିଫିକେସନ୍ରେ ଦେଖିଲେ। ତ ଆପଣମାନଙ୍କର କେବଳ ରହିଲା ଖୁସି ଖବରଟି କ'ଣ, ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଏଠି ଦେଖିପାରୁଥିବେ, ଯେଉଁ 18/8/2025ରେ ଆସିଥିଲା, ଯେଉଁ ବର୍ତ୍ତମାନ ସମୟରେ ମୁଁ ଆପଣମାନଙ୍କୁ କହିଥିଲି, ତ ଏଇଟା ପ୍ରକୃତରେ କ'ଣ? ତ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ତ modification in the sanction of fund for distribution of free school uniform, shoes and other accessories to student of Shishu Vatika. ତ ଯେଉଁ ଶିଶୁ ବାଟିକା ରହିଲେ, ତ ସେମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଫଣ୍ଡ ବା ଯାହା ବି ସ୍କୁଲର ଆବଶ୍ୟକ, ସ୍କୁଲ ୟୁନିଫର୍ମ ଦରକାର।
ଜୋତା ଦରକାର, ତ ଅଲଗା ବହି ଖାତା ମଧ୍ୟ ଦରକାର। ତେବେ ଶିଶୁ ବାଟିକା ବର୍ତ୍ତମାନ ଦେଖନ୍ତୁ, ଶିଶୁ ବାଟିକା ଆରମ୍ଭ ହେବା ପୂର୍ବରୁ ବର୍ତ୍ତମାନ ଦେଖନ୍ତୁ, ତ ସମସ୍ତେ ଅପେକ୍ଷା କରିଥିଲେ। ମୁଁ ଆପଣମାନଙ୍କୁ ଯେଉଁ ଖୁସି ଖବର ଦେଖନ୍ତୁ, ଏଠି 18/8/2025 ରହିଛି। ଇଏ ତ କୌଣସି ଫେକ୍ ଜିନିଷ ନୁହଁ। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଶିଶୁ ବାଟିକା ରହିଛି, ତ ଏଥିରେ କ୍ଲିଅର୍ ମେନସନ୍ ବା ଜଣାପଡ଼ିଲାଣି। ତ ଆପଣମାନଙ୍କୁ ଆଉ ଅଳ୍ପ, ଖୁବ୍ ଅଳ୍ପ ଦିନ ଭିତରେ ଶିଶୁ ବାଟିକା ନିଯୁକ୍ତି ଆରମ୍ଭ ହେଇଯିବ। ତ ମନେ ରଖନ୍ତୁ, ଏଇ ଯେଉଁ ଜିନିଷ ଗୁଡ଼ିକ ଆପଣମାନଙ୍କର ଆଗେ ଦରକାର ପିଲାମାନଙ୍କ ପାଇଁ, ସ୍କୁଲ ୟୁନିଫର୍ମ ଦରକାର। ତ ଏଇଠି ଦେଖନ୍ତୁ, ସ୍କୁଲ ୟୁନିଫର୍ମ ଲେଖାଯାଇଛି। ତାପରେ ଜୋତା ଦରକାର। ତ ଅନେକ ଆହୁରି ମଧ୍ୟ ଅନେକ କିଛି ଯେଉଁ ରହିଛି ପିଲାମାନଙ୍କର, ପେନସିଲ୍ ହେଉ, ଖାତା ହେଉ, ବହି ହେଉ, ସବୁ କିଛି ଦରକାର। ଦେଖନ୍ତୁ, ଏଇଠି କ୍ଲିଅର ମେନସନ୍ କରାଯାଇଛି ଶିଶୁ ବାଟିକା ମାନଙ୍କ ପିଲାମାନଙ୍କ ପାଇଁ। ତ ଅଲରେଡ଼ି ମଧ୍ୟ ସ୍କୁଲମାନଙ୍କୁ ଆସିଗଲାଣି। ତ ନିଶ୍ଚିତ ଭାବରେ କହିବାକୁ ଗଲେ, ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ଆଉ ଅଳ୍ପ ଦିନ ଭିତରେ ଆପଣମାନଙ୍କ ପ୍ରୋସେସ୍ ହେଇଯିବ। କେବଳ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଆପଣମାନଙ୍କୁ ହିଁ ସିଲେକ୍ସନ୍ କରିବ। ତ ଦୟାକରି କୌଣସି ଭ୍ରମରେ ଆପଣମାନେ ପଡ଼ନ୍ତୁ ନାହିଁ। ତ ଓସେପାରୁ ଆପଣମାନେ ଯାଇକି ଡିଟେଲ୍ସ ମଧ୍ୟ ପାଇପାରିବେ। ଯେହେତୁ ଓସେପାରେ ଯେତେବେଳେ ନୋଟିଫିକେସନ୍ ଆସିବ, ଆପ୍ଲାଏ ବା ଆରମ୍ଭ ହେଇଯିବ ବୋଲିକି ମୁଁ ଆପଣମାନଙ୍କ ସହିତ ଯୋଗାଯୋଗ କରିବି। ତା ପୂର୍ବରୁ ଆପଣମାନେ ଯେଉଁ ସ୍କୁଲ ମ୍ୟାନେଜମେଣ୍ଟଙ୍କ ସହିତ ଆପଣମାନେ ଯାଇ ଯୋଗାଯୋଗ କରନ୍ତୁ। ତ କିଛି ଅପଡ଼େଟ୍ ଆସିଲାଣି କି ନାହିଁ, ଆପଣମାନେ ସେଠୁ ମଧ୍ୟ ଜାଣିପାରିବେ। ତ ଏହା ଥିଲା ଆଜିର ଅପଡ଼େଟ୍, ମୁଁ ଆପଣମାନଙ୍କୁ ବତାଇଦେଲି। ତ ଦେଖନ୍ତୁ, ଯେତେବେଳେ ସ୍କୁଲ ପିଲାମାନଙ୍କ ପାଇଁ ସବୁ ଜିନିଷ ଆସିଲାଣି ଶିଶୁ ବାଟିକା ଶ୍ରେଣୀ ପାଇଁ, ତ ଖୁବ୍ ଶୀଘ୍ର ଆପଣମାନେ ଆଉ ମାସ ଭିତରେ ମଧ୍ୟ ଆପ୍ଲାଏ ଆରମ୍ଭ, ସେପ୍ଟେମ୍ବରରେ ମଧ୍ୟ ଜଣାପଡ଼ିଯିବ ଆପଣମାନଙ୍କର ଆପ୍ଲାଏ। ତ ଆପଣମାନେ ଆରାମସେ ରହିକି ସେଠୁ 3000 ଟଙ୍କା ଲାଭ ପାଇପାରିବେ। ତ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ତୁରନ୍ତ ଜଣାଇଦେବି। ତ ଏଇ ଅପଡ଼େଟ୍ ଆସିଲା, ମୁଁ ଆପଣମାନଙ୍କୁ ଜଣାଇଦେଲି। କୌଣସି ଫେକ୍ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରେନି, କାରଣ ସେ ଜବ୍ କଥା ଉପରେ ମୁଁ କୌଣସି ଆପଣମାନଙ୍କୁ ମିଥ୍ୟା ଖବର ପ୍ରସାରିତ କରିବି ନାହିଁ। ତ ଏହା ଥିଲା ଆଜିର ଅପଡ଼େଟ୍। ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଭଲ ଲାଗିଲା ନାହିଁ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନାହିଁ, ଖାଲି ଦେଖନ୍ତୁ। ଜୟ ଜଗନ୍ନାଥ।